ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ପାଇ ଆସୁଛନ୍ତି ଏବଂ କାଳିଆ ଯୋଜନା ପାଇ ଆସୁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା। ଯଦି ଆପଣମାନେ ଜଣେ ଚାଷୀ ଏବଂ କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନାର ଲାଭ ପାଇ ଆସୁଛନ୍ତି ଏବଂ ରାଜ୍ୟ ସରକାରଙ୍କର କାଳିଆ ଯୋଜନାର ଲାଭ ପାଇ ଆସୁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାହିଁକି ନା ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଯଦି ଆପଣମାନେ ଏହି ଖବର ନ ଜାଣିବେ, ତାହେଲେ ପିଏମ୍ କିଷାନ ଏବଂ କାଳିଆ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଜାଣିଥିବେ, କିଛି ମାସ ପୂର୍ବେ ରାଜ୍ୟ ସରକାରଙ୍କ ତରଫରୁ କୃଷକ ଓଡ଼ିଶା ପୋର୍ଟାଲ ଲଞ୍ଚ କରାଯାଇଥିଲା। କୁହାଯାଇଥିଲା, ଓଡ଼ିଶାରେ ଯେଉଁମାନେ ଚାଷୀ ଅଛନ୍ତି ସେମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିରେ ପ୍ରାୟତଃ ଚାଷୀମାନେ ପଞ୍ଜୀକରଣ କରିଛନ୍ତି, କିନ୍ତୁ କିଛି ଚାଷୀ ଭାଇ ଭଉଣୀମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି ଯେ ଖୁବ୍ ଶୀଘ୍ର କୃଷକ ଓଡ଼ିଶା ପୋର୍ଟାଲକୁ ବନ୍ଦ କରାଯିବ। ଯଦି ଆପଣମାନେ ପଞ୍ଜୀକରଣ କରିନାହାନ୍ତି, ତାହେଲେ ତୁରନ୍ତ ଏହାକୁ ପଞ୍ଜୀକରଣ କରିଦିଅନ୍ତୁ, କାହିଁକି ନା ଆପଣମାନେ ଜାଣିଥିବେ, ସରକାରଙ୍କ କହିବା ଅନୁସାରେ ଓଡ଼ିଶା କୃଷକ ପୋର୍ଟାଲ ହେଉଛି ଚାଷୀ ଭାଇ ଭଉଣୀମାନଙ୍କର ଡେଟାବେସ୍ ପୋର୍ଟାଲ। ଏଥିରେ ଆମ ଓଡ଼ିଶାରେ କେତେ ଚାଷୀ ଭାଇ ଭଉଣୀମାନେ ରହିଲେ ଏବଂ କେଉଁ ଚାଷୀ ଭାଇ ଭଉଣୀମାନେ କେଉଁ କାମ କରୁଛନ୍ତି, ସମସ୍ତ ତଥ୍ୟ ଏଥିରେ ରହିପାରିବ। ଯେତେବେଳେ ସରକାରଙ୍କ ତରଫରୁ ଯେକୌଣସି ଲାଭ ବା ଯୋଜନା ଆସିବ, ଏହାକୁ ସମସ୍ତ କୃଷକ ଭାଇ ଭଉଣୀମାନେ ସମ୍ପୂର୍ଣ୍ଣ ରୂପେ ଏବଂ ସୁବିଧାରେ ପାଇପାରିବେ ଏବଂ ତା ସହିତ ଡାଇରେକ୍ଟଲି ପାଇପାରିବେ। ଏହା ପାଇଁ ସେମାନଙ୍କୁ କୌଣସି ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣମାନେ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ପିଏମ୍ କିଷାନ ଯୋଜନା ଟଙ୍କା ପାଉନାହାନ୍ତି, ଯଦି ଆପଣମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ପାଖକୁ ଏକ ମେସେଜ ଆସୁଛି ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବା ପାଇଁ। ଯଦି କୌଣସି ଚାଷୀ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ତୁରନ୍ତ ଏହାକୁ କରିନିଅନ୍ତୁ। ତାହେଲେ ଆପଣ ଯାଇ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା, ଆଗକୁ ଯେକୌଣସି ସରକାର ତରଫରୁ ଯୋଜନା ଆସିବ, ଆପଣମାନେ ଏହାର ଡାଇରେକ୍ଟ ଲାଭ ପାଇପାରିବେ। ଯଦି ଆପଣମାନଙ୍କୁ ସୂଚନାଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ସେୟାର ଏବଂ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।